ଯୁଗ୍ମ ମନ୍ଦିରରେ ବିରାଜିତ ହେଲେ ବିଶ୍ୱ ନିୟନ୍ତା। ବିଶ୍ୱ ପ୍ରସିଦ୍ଧ ଗନ୍ଧରାଡ଼ିର ହରିହରଙ୍କ ଯମଜ ମନ୍ଦିର ନିକଟରେ ପ୍ରତିଷ୍ଠା ହେଲା ଆଉ ଏକ ଯୁଗ୍ମ ମନ୍ଦିର। ବୌଦ୍ଧ ଜିଲ୍ଲାର କଳାଗ୍ରାମ ଭାବରେ ପରିଚିତ ନାରାୟଣ ନଗରଠାରେ ପ୍ରତିଷ୍ଠା ହୋଇଛି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ଯମଜ ମନ୍ଦିର। ଦୀର୍ଘ 10 ଦିନ ଧରି ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ମହୋତ୍ସବ ପ୍ରତ୍ୟେକ ଦିନ ପାରାୟଣ, ନାମ ସଂକୀର୍ତ୍ତନ, ପ୍ରବର୍ତ୍ତନ, ହରିହାଟ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ଉଭୟ ଠାକୁର ମନ୍ଦିରରେ ବିରାଜମାନ ହୋଇଥିଲେ। ଏହି ଅବସରରେ ସ୍ୱତନ୍ତ୍ର ମୀନା ବଜାର ଓ କୌତୁକ ସାମଗ୍ରୀ ପାଇଁ ଲୋକଙ୍କ ଖୁବ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପ୍ରମୁଖ ଏହି ଦିବ୍ୟ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ପ୍ରସାଦ ପ୍ରସ୍ତୁତି ତଥା ପ୍ରସାଦ ବଣ୍ଟନ କରିଥିଲେ। ସୋମବାର ଏହି ଯୁଗ୍ମ ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାରାୟଣନଗର ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
प्रयागराज से आया हूँ, कोलकाता का रहने वाला हूँ। वहाँ से प्रयागराज दर्शन करके मैं पुरी जगन्नाथ आया। जगन्नाथ में आके सुना हूँ यह बहुत बड़ा मेला चल रहा है। उस मेले में आया, 2 दिन था, मुझे देख के इतना अच्छा लगा, मुझे ऐसा लगा जैसे मैं प्रयागराज में फिर दोबारा आ गया हूँ। मुझे आनंद ही आनंद लगा। और यहाँ के जो लोग हैं इतनी अच्छी है। और दो मंदिर है, एक राम जी की और एक जगन्नाथ जी की। दोनों ही मंदिर देखने के लायक है। जैसे मैं प्रयागराज में था उसी तरह लग रहा कि मैं प्रयागराज में हूँ। फिर मुझे ऐसा आया, जगन्नाथ बोला नहीं नहीं, तुम मेले में आया। तो मैंने सोचा हाँ मेले। और यहाँ का लोग बहुत अच्छे हैं, बहुत।
ମନ୍ଦିର କାମ ଆରମ୍ଭ କରାଯାଇଥିଲା ଏବଂ 2024, 2019, 2014ରୁ 2024-25ରେ କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ରଖାହେଇଛି। ଓ ଜାନୁଆରୀ 24 ତାରିଖରୁ କଳସ ଯାତ୍ରା ଏବଂ 11 ଦିନ ବ୍ୟାପୀ କଳସ ଯାତ୍ରା ହେଲା ପରେ ତାପରେ 25 ତାରିଖ ନବାହ ପାରାୟଣ, ତାପରେ 27 ତାରିଖ 56 ପହର ନାମଯଜ୍ଞ ଏବଂ ଅନ୍ନପ୍ରସାଦ ବ୍ୟବସ୍ଥା ହରିହାଟର କାର୍ଯ୍ୟକ୍ରମ ରଖାହେଇଛି 24 ତାରିଖରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଏବଂ ପ୍ରବଚନ 27 ତାରିଖ ସନ୍ଧ୍ୟା 6 ବଜେ, କଂସ ଦରବାର ମଧ୍ୟ କାର୍ଯ୍ୟକ୍ରମ, ମୀନା ବଜାର ସମସ୍ତ ପଡ଼ିଛି। ଏଥିରେ ନାରାୟଣନଗର ଗ୍ରାମବାସୀ, ଅଞ୍ଚଳର ସମସ୍ତ ଗ୍ରାମବାସୀ ସମସ୍ତେ ସାହାଯ୍ୟ କରିଛନ୍ତି।
ତ ଏଠି ମନ୍ଦିର ଗୋଟେ ଥିଲା, ତାପରେ ଏଇନା ଦୁଇଟା ଟାଇମ୍ ଆଜି ଟାଇମ୍ ପ୍ରତିଷ୍ଠା ହେଲା, ଦେଖିକି ଖୁସି ଲାଗୁଛି। ଆଉ ଏଠି ଜନସଂଖ୍ୟା ବି ବହୁତ ଅଛନ୍ତି। ତାପରେ ମୀନା ବଜାର ଆମର ଯେତିକି ଗହଳି ସମସ୍ତେ ଅଛନ୍ତି, ସେଇଟା ଦେଖିକି ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ଆମେ ବି ତ ଆସିଛୁ ବୁଲିବାକୁ, ବହୁତ ମାନେ ଦେଖିକି ଖୁସି ଲାଗିଲା ଆଉ ଭଲ ଲାଗିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।